ତୋର ପୁଅ କେତେ? ତେବେ ଠିକ ଅଛି ଲକ୍ଷ୍ମୀ, ମୁଁ ବି ଦେଖିବି ତୋର ଗର୍ବ କିପରି ଚିର। ପୁତ୍ର କଳି, ପୁତ୍ର କଳି।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ପ୍ରଣାମ ମାତା।
ଆୟୁଷ୍ମାନ ଭବ।
ମାତା, କାହିଁକି ଡକାଇଲେ?
ପୁତ୍ର କଳି, ତୋ ମାତାର ଆଦେଶ ମାନି ଏ ଲକ୍ଷ୍ମୀକୁ କର କଷାଘାତ।
ମାତା। କିନ୍ତୁ ମାତା ହେଉଛନ୍ତି ଜଗତର ମାତା।
ସିଏ ଯଦି ଏ ଜଗତର ମାତା, ମୁଁ ବି ଏ ଜଗତର ମାତା। ତୋର ଏଇ ଲକ୍ଷ୍ମୀ ମାତା ତୋ ମାତାକୁ ଦେଇ ଆସିଛି ଅପମାନ।
ଠିକ ଅଛି ମାତା। କୁହ ମାତା, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଅଲକ୍ଷ୍ମୀ ମାତା ନା ତୁମେ?
ପୁତ୍ର କଳି, ଏ ସାରା ଜଗତ ମଧ୍ୟରେ ମୁଁ ହେଉଛି ସବୁଠାରୁ ବଡ଼। ଏ ଜଗତ ମଧ୍ୟରେ ମୁଁ ବଡ଼। ନା, ମୁଁ ବଡ଼। ନା, ମୁଁ ବଡ଼। ମୁଁ ବଡ଼। ନା, ମୁଁ ବଡ଼। ନାରାୟଣ, ନାରାୟଣ, ନାରାୟଣ।
ମୋର ଦେବର୍ଷି।
ଆୟୁଷ୍ମାନ ଭବ। ମାତା ଲକ୍ଷ୍ମୀ। ଦେବର୍ଷି। ମାତା ଲକ୍ଷ୍ମୀ। ଦେବର୍ଷି। ଏ ଦେବର୍ଷି ନାରଦର ପ୍ରଣାମ ଗ୍ରହଣ କରନ୍ତୁ। ଆୟୁଷ୍ମାନ ଭବ। ମାତା ଲକ୍ଷ୍ମୀ, ମାତା ଲକ୍ଷ୍ମୀ, ତୁମ ଦୁଇ ଭଉଣୀଙ୍କ ମଧ୍ୟରେ ବିବାଦ ଲାଗିବାର କାରଣ କଣ ମାତା?
କୁହନ୍ତୁ ଦେବର୍ଷି, ଏ ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଅଲକ୍ଷ୍ମୀ ମାତା ନା ମାତା ଲକ୍ଷ୍ମୀ ମାତା?
ନାରାୟଣ, ନାରାୟଣ, ନାରାୟଣ। ପୁତ୍ର କଳି, ଏଇ ଜଗତ ମଧ୍ୟରେ ମାତା ଲକ୍ଷ୍ମୀ ବଡ଼ କି ମାତା ଲକ୍ଷ୍ମୀ ବଡ଼, ଏହାର ସମାଧାନ ତ ମୁଁ କରିପାରିବି ନାହିଁ।
ଦେବର୍ଷି, ତେବେ କିଏ ସେ ସମାଧାନ କରିବ?
ପୁତ୍ର କଳି, ଏହାର ସମାଧାନ କେବଳ ଜଣେ ହିଁ କରିପାରିବ।
ଦେବର୍ଷି, କିଏ ସେ ଦେବର୍ଷି?
ତେବେ ମନ ଦେଇ ଶୁଣ ପୁତ୍ର।
ଠିକ ଅଛି ଦେବର୍ଷି।
ଶୁଣ ହେ କଳି ରାଜା, ମୋ ବଚନ ଶୁଣ ହେ।
ଦେବର୍ଷି ମାତା, ଏବେ ଆସ ଯିବା ମର୍ତ୍ତ୍ୟପୁରକୁ।